1,50,000 କୋଟିର ବଜେଟ୍ ଆଗତ କଲେ ରାଜ୍ୟ ସରକାର। ପ୍ରଥମ ଥର ପାଇଁ ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପାଇଁ ଆଣିଲେ ନ୍ୟୁଟ୍ରିସନ ବଜେଟ୍। ଖର୍ଚ୍ଚ କରିବେ 29,000 କୋଟି। କାଳିଆ ହିତାଧିକାରୀଙ୍କ ପାଇଁ ବି ଖୁସି ଖବର, 3,195 କୋଟିର ବ୍ୟୟବରାଦ। ମା ଝିଅ ହତ୍ୟାକାଣ୍ଡରେ ପୁଲିସକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା। ଅନୁପ ସାଏ ଏବଂ ଡ୍ରାଇଭର ବର୍ଦ୍ଧନ ଟୋପୋଙ୍କ ହେବ ନାର୍କୋ ଟେଷ୍ଟ। କୋର୍ଟରେ ଆବେଦନ କଲା ଛତିଶଗଡ଼ ପୁଲିସ। ସେପଟେ ହତ୍ୟାକାଣ୍ଡରେ ତୃତୀୟ ବ୍ୟକ୍ତିର ସମ୍ପୃକ୍ତି ନେଇ ବଡ଼ ପ୍ରଶ୍ନ। ଆସନ୍ତାକାଲି 5,60,000 ପିଲା ଦେବେ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରଥମ ଥର ପାଇଁ କରାଯାଇଛି ଡିଜିଟାଲ ଲକ୍ର ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଚାଲିଛି ବିଜୁଳି କାଟ। ବିଲ୍ ଦେଉନଥିବା ବ୍ୟକ୍ତି ଏବଂ ବ୍ୟବସାୟୀଙ୍କର ସଂଯୋଗ ବିଚ୍ଛିନ୍ନ କରୁଛନ୍ତି ବିଜୁଳି କର୍ମଚାରୀ। ସେପଟେ ମାଲକାନଗିରି ଏବଂ ଉଦଳାରେ ବିଦ୍ୟୁତ କର୍ମଚାରୀଙ୍କ ଉପରେ ଆକ୍ରମଣ। ସମ୍ବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ କିମ୍ବଦନ୍ତୀ ଟେନିସ୍ ତାରକା ଲିଆଣ୍ଡର ପେସ୍। ବନିଲେ ସମ୍ବାଦର ଅତିଥି। ସକାରାତ୍ମକ ଖବରକୁ ଦେଲେ ଗୁରୁତ୍ୱ। କନକ ନ୍ୟୁଜ୍ ଷ୍ଟୁଡିଓ ବୁଲି ଦେଖିଲେ, ଦେଲେ ଫିଟ୍ ରହିବାର ମନ୍ତ୍ର। ବ୍ରହ୍ମପୁର ବସ୍ ଦୁର୍ଘଟଣା ମାମଲାରେ ଡ୍ରାଇଭରଙ୍କ ଦୋଷ ଦେଇ ଖସିଯିବାକୁ ଉଦ୍ୟମ କଲେ ସରକାର। ପରିବହନ ମନ୍ତ୍ରୀ କହିଲେ, ଡ୍ରାଇଭରର ମୁଖ୍ୟ ଦୋଷ। ଡ୍ରାଇଭରକୁ ଗିରଫ କରିବା ସହ ରଦ୍ଦ କରାଯାଇଛି ପରମିଟ୍। ଓବିସି କମିଶନକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କହିଲା, ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି ଓଡ଼ିଶା ସରକାର। କଂଗ୍ରେସ କହିଲା, ଗୋଟିଏ ଗୁଳିରେ ଦୁଇଟି ଶିକାର କରୁଛନ୍ତି। ବିଜେଡି କହିଲା, ସମସ୍ତଙ୍କ ଉନ୍ନତି ପାଇଁ ନିଆଯାଉଛି ପଦକ୍ଷେପ।